ଗଜପତି ଜିଲ୍ଲାରେ ପୋଲିସ ଲକଡାଉନରେ ପେଟ୍ରୋଲିଂ କରୁଥିବା ବେଳେ ପୋଲିସ ଉପରକୁ ଆକ୍ରମଣ ହୋଇଛି। ଗଜପତି ଜିଲ୍ଲା ଓଡ଼ବା ପୋଲିସ 7 ଜଣ କର୍ମଚାରୀଙ୍କୁ ନେଇ ପେଟ୍ରୋଲିଂ କରୁଥିବା ବେଳେ ବିରିକୋଟ ଗ୍ରାମଠାରେ କିଛି ଲୋକ ଏକାଠି ଜମା ଦେଖି ସେମାନଙ୍କ ନିକଟକୁ ଯାଇଥିଲେ। ସେଠାରେ ଏକ ଜାହାଜରେ ମହୁଲି ମଦ ଭର୍ତ୍ତି ହୋଇଥିବା ଦେଖି ପୋଲିସ ମଦ ଜବତ କରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ଉପସ୍ଥିତ ଜନସାଧାରଣମାନେ ପୋଲିସ ଗାଡ଼ି ଏବଂ କର୍ମଚାରୀମାନଙ୍କୁ ଆକ୍ରମଣ କରିଥିଲେ। ଏଥିରେ ଗାଡ଼ିଟି ଭାଙ୍ଗିରୁଜି ଯାଇଥିବା ବେଳେ କିଛି କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ଆକ୍ରମଣ ପରେ ଉତ୍ତ୍ୟକ୍ତ ଲୋକେ ପୋଲିସ କର୍ମଚାରୀମାନଙ୍କୁ ଅଟକ ମଧ୍ୟ ରଖିଥିଲେ। ସେଠାରେ ବିଜୟ ନାୟକ ନାମକ ଜଣେ ବ୍ୟକ୍ତି ନିଜକୁ ମୋହନା ବିଧାୟକଙ୍କର ପିଏ ପରିଚୟ ଦେବା ସହ ଡ୍ୟୁଟିରେ ଥିବା ଏସ୍ଆଇ ଚନ୍ଦନ କୁମାର ଦାସଙ୍କୁ ଚାକିରିରୁ ବାହାର କରିଦେବାର ଧମକ ମଧ୍ୟ ଦେଇଥିଲେ। ଖବର ପାଇ ଅଡ଼ବା ଥାନା ଭାରପ୍ରାପ୍ତ ଅଧିକାରୀ ଆଲୋକ ରଞ୍ଜନ ଜଗଦଲା ଘଟଣାସ୍ଥଳରେ ପହଞ୍ଚି ଅଟକ କର୍ମଚାରୀମାନଙ୍କୁ ଉଦ୍ଧାର କରିଥିଲେ। ଅନ୍ୟପଟେ ଏନେଇ ଏକ ମାମଲା ରୁଜୁ ହେବା ସହ ଅଭିଯୁକ୍ତମାନଙ୍କୁ ଅତି ଶୀଘ୍ର ଗିରଫ କରାଯିବ ବୋଲି ଅଡ଼ବା ପୋଲିସ ସୂଚନା ଦେଇଛନ୍ତି। ଆପାତକାଳୀନ ପରିସ୍ଥିତିରେ ନିଜ କର୍ତ୍ତବ୍ୟ ସମ୍ପାଦନ କରୁଥିବା ପୋଲିସ କର୍ମଚାରୀମାନଙ୍କୁ ଏଭଳି ଆକ୍ରମଣ ନ କରିବା ପାଇଁ ଗଜପତି ଏସ୍ପି ସାରା ଶର୍ମା ନିବେଦନ କରିବା ସହ ଅଭିଯୁକ୍ତମାନଙ୍କୁ ଅତି ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି। ଅନ୍ୟପଟେ ପୋଲିସ ସେମାନଙ୍କୁ ଅକାରଣରେ ମାଡ଼ ମାରିଥିବା ଜନସାଧାରଣ ଅଭିଯୋଗ କରିଛନ୍ତି।
ଷ୍ଟାଫ ମାନଙ୍କୁ କାର୍ଯ୍ୟରତ ବେଳେ କିଛି ମାଡ଼ ମଧ୍ୟ ହୋଇଛି, କଣ କହିବେ?
ଦେଖନ୍ତୁ, ଏ ଯେଉଁ ଲକଡାଉନ୍ ସମୟରେ ଲିକର ବିକିବା ଟୋଟାଲି ବ୍ୟାନ୍ କରାହେଇଛି, କାହିଁକିନା ଏଟା ଇମ୍ୟୁନିଟି ପାୱାରଟାକୁ କମେଇଦେବ ଲୋକଙ୍କର ଆଉ ଏବେ କରୋନା ଆକ୍ରାନ୍ତ ହେବା ପାଇଁ ସୁବିଧା ହେବ। ତେଣୁ ଏଇ କରୋନା ବିରୁଦ୍ଧରେ ଯେଉଁ ଯୁଦ୍ଧ, ଏଥିରେ ପୋଲିସ ଯେଉଁ ଆଗ ଧାଡ଼ିରେ ରହି କାମ କରୁଛି, ଏହା ଏକ ଦୁଃଖଦ ଖବର ଯେ ପୋଲିସ ଯାହା କାମ କରୁଛି ତାକୁ ବିରୋଧ କରୁଛନ୍ତି ଲୋକ ଏବଂ ଯେଉଁ ଲୋକମାନେ ବିରୋଧ କରୁଛନ୍ତି ସେମାନେ ସବୁ ଅନସୋସିଆଲ ବୋଲି କୁହାହେବ, ଆଣ୍ଟି ସୋସିଆଲ ବୋଲି କୁହାହେବ। ଆଉ ତାଙ୍କ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଯେଉଁ ପୋଲିସ ଉପରେ ସେମାନେ ଆକ୍ରମଣ କରିଛନ୍ତି, ସେ ମଦ ଧରିବାକୁ ଯାଇ ଏ ପ୍ରକାର ଫଳ ଭୋଗ କରିଛନ୍ତି।
ସାର୍, ବର୍ତ୍ତମାନ ଆପଣ ତଦନ୍ତ କରୁଛନ୍ତି, କିଭଳି ଥିଲା ଘଟଣା, କୋଉ ପରିସ୍ଥିତିରେ ମାଡ଼ ହେଇଛି?
ସେ କାଲି ଜଣେ ହେବିଚୁଆଲ ସେଲର, ଯିଏକି ମୃତ୍ୟୁଞ୍ଜୟ ନାୟକ ବୋଲିକି ସେ ଗାଁର ବିରିକୋଟ ଗାଁର, ସିଏ ସବୁବେଳେ ମଦ ତିଆରି କରି ବିକେ ଏବଂ ସେଥିରେ କମ୍ପ୍ଲେନ୍ ଆସିଲା, ରାତିରେ କମ୍ପ୍ଲେନ୍ ଆସିଲା ଯେ ରୋଡ଼ ସାଇଡ଼୍ରେ ସେ ମଦ ବିକୁଛି। ଏ ଖବର ପାଇକି ଆମର ସବ୍ ଇନ୍ସପେକ୍ଟର ଚନ୍ଦନ ଦାସ ଆଉ ଷ୍ଟାଫ୍ ଯାଇଥିଲେ, କିଛି ଲେଡ଼ି କନଷ୍ଟେବଳ ବି ଯାଇଥିଲେ। ଯାଇକି ତାକୁ ଧରିବା ସମୟରେ ସାଙ୍ଗେ ସାଙ୍ଗେ ସେଥିରୁ 20-30 ଲୋକ ଆସିକି ସାଙ୍ଗେ ସାଙ୍ଗେ ପୋଲିସ ଉପରେ ଆକ୍ରମଣ କଲେ। ଠେଙ୍ଗା, ବାଡ଼ି, ଲୁହା ରଡ଼ ଏଟା ଧରିକି ଆସିକି ଗାଡ଼ିର କାଚ ଭାଙ୍ଗି ଦେଇଛନ୍ତି, ଆଗ କାଚ ଭାଙ୍ଗିଛନ୍ତି ଆଉ ଆମର ଷ୍ଟାଫ୍ ମାଡ଼ ଖାଇଛନ୍ତି, ଲେଡ଼ି କନଷ୍ଟେବଳ ମାଡ଼ ଖାଇଛନ୍ତି। ଗୋଟେ କନଷ୍ଟେବଳ ଦାଶରଥୀ ଶବର, ସିଏ ତ ତାର ଛାତି ଭୀଷଣ ଭାବରେ ତାକୁ ଦଳି ଚକଟି ଦେଇଛନ୍ତି, ଯଦ୍ୱାରା କି ସିଏ ବର୍ତ୍ତମାନ ଆଡ଼ମିଟ୍ ଅଛି ହସ୍ପିଟାଲରେ। ଏବଂ ଚନ୍ଦନ ଦାସ, ଯାହାର କି ତାଙ୍କର ସ୍କ୍ରୋଟମଟାକୁ ବହୁତ ଜୋରେ ମାଡ଼ ଯୋଗୁଁ ସିଏ ବର୍ତ୍ତମାନ ହସ୍ପିଟାଲ ଟ୍ରିଟମେଣ୍ଟ ନେଉଛନ୍ତି। ନାଇଁ, ବର୍ତ୍ତମାନ ଗାଁକୁ ଯାଇଥିଲୁ। ଆମ ଗାଁରେ ବର୍ତ୍ତମାନ ପୁରୁଷ ଶୂନ୍ୟ ହେଇଯାଇଛି ଏବଂ ଆମର ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଜାରି ରହିବ ଏବଂ ଆଜି ରାତିରେ ଫେର ରେଡ୍ କରିବୁ ଆମେ, ସେମାନେ ଯେମିତି ହେଲେ ବି ଆମେ ଗିରଫ କରିବୁ।
ସାର୍, ଗଣମାଧ୍ୟମକୁ ଏଠୁ କାହିଁକି ଖବର ନ ଦିଆହେଇକି ରଖାଯାଇଥିଲା ଏତେ ଦିନ ହେଲାଣି? ପହରଦିନର ଘଟଣା ଏଇଟା, ପହରଦିନ ରାତିର ଘଟଣା।
ନାଇଁ ତ, ଏ ଗତକାଲି ରାତିର ଘଟଣା।
ଗତକାଲି ରାତିର ଘଟଣା। ତଥାପି ଗଣମାଧ୍ୟମକୁ କାହିଁକି ବାଦ ଦିଆହେଇଛି? ଖବରଟା କାହିଁକି ଲୁଚା ହେଇଛି?
ଲୁଚା କିଛି ହେଇନି, ଗଣମାଧ୍ୟମ ଜାଣିଛନ୍ତି, ସକାଳୁ ଜାଣିଲେଣି।
ଯେହେତୁ ଲକଡାଉନ ଚାଲିଥିଲା, କଣ୍ଟାକ୍ଟ କଥା।
ଲକଡାଉନ ସମୟରେ ଆମର ଅନ୍ୟାନ୍ୟ କାମ ବାଦେ ଏଇ କାମଟାକୁ ବି ଆମେ ସିରିୟସଲି ନେଇ ଆମ ତଦନ୍ତରେ ବ୍ୟସ୍ତ ରହିଲୁ ଏବଂ କ'ଣ କରିବୁ ଏମାନଙ୍କ ଟ୍ରିଟମେଣ୍ଟ ବ୍ୟସ୍ତ ରହିଲୁ, ଯଦ୍ୱାରା କି ଆମେ ଗଣମାଧ୍ୟମକୁ ଆମେ ସକାଳୁ ସକାଳୁ ଜଣେଇଛୁ କିଛି ଗଣମାଧ୍ୟମକୁ, ଆଉ କିଛି କନେକ୍ସନ୍ ହେଇପାରିଲା ନାହିଁ।
ବର୍ତ୍ତମାନ କିଭଳି ଭାବେ ତଦନ୍ତ ଚାଲିଛି ଆଉ କାରବାଇ କ'ଣ କରାଯିବ ଆଗକୁ?
ଆଗକୁ ଏମାନଙ୍କୁ ଗିରଫ କରାହେବ। ଏମାନଙ୍କ ବିରୁଦ୍ଧରେ ଆମର କେସ୍ ନମ୍ବର 27 ହେଇଛି ଏବଂ ଦଫା 307ରେ କେସ୍ ହେଇଛି ଏବଂ ଗାଡ଼ି ଭାଙ୍ଗିବା ଦଫା ଲାଗିଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ।
ଗଜପତିରୁ କୃଷ୍ଣକୁମାର ବେହେରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।